ନମସ୍କାର। ଆଜି ଆମେ ବନେଇବା କେରଳର ଗୋଟେ ଫେମସ୍ ଡିଶ୍ ବାନାନା ହାଲୁଆ ବର୍ଫି। ଦେଖନ୍ତୁ, ଆମର ଘରେ ତ ବହୁତ କଦଳୀ ଏମିତି ବି ସଢ଼ି ଯାଇଥାଏ, ତ ଆମେ ଆଜି ଗୋଟେ ବହୁତ ହି ସୁନ୍ଦର ଡିଶ୍ ବନେଇବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ନେଇଯାଇଛି ଏଠି 5ଟି କଦଳୀ, ଆଉ କଦଳୀର ଆମେ ଚୋପା ଛଡ଼େଇ ନେବା। ଯେଉଁଠି ଟିକେ ଦାଗ କଳା ଅଛି ତାକୁ ଆମେ କାଢ଼ି ନେବା। ଏମିତି ମୁଁ 5ଟି ଜାଗାର 5ଟି କଦଳୀର ଚୋପାକୁ ଛଡ଼େଇ ନେଲି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି 5ଟି କଦଳୀକୁ କାଟି ନେଇଛି, ଆଉ ତାକୁ ଭଲ ଭାବରେ ମୁଁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ଏଠି ପେଷ୍ଟ ହେଇଯାଇଛି। ଏଥିରେ ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ବାସ୍ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବେ। ଏହାପରେ ମୁଁ ଗୋଟେ ଭାରିବାଲା କଡ଼େଇ ବସେଇ ନେଲି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ କାଜୁକୁ ଆମେ ଏଥିରେ ଦେବା। କାଜୁକୁ ମୁଁ କାଟି ନେଇଛି। ଗୋଟେ କାଜୁକୁ ମୁଁ 4ରୁ 5 ଖଣ୍ଡ କରିଛି। ଏହାକୁ ଆମେ ପକେଇକି ଭଲ ଭାବରେ ଭାଜି ନେବା। କାଜୁକୁ ଘିଅରେ ଭାଜିଲେ ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏବେ ଆମର କାଜୁ ହେଇଯାଇଛି, ତାକୁ ଆମେ ବାହାର କରିନେବା। ଆଉ ସେଇ ଯେଉଁ ଘିଅ ଅଛି ସେଇଥିରେ ଆମେ ଯେଉଁ ବାନାନା ପେଷ୍ଟ ତିଆରି କରିଥିଲେ ତାକୁ ଆମେ ପକାଇ ନେବା। ଭଲ ଭାବରେ ତାକୁ ଆମେ ଏମିତି ଚଲେଇବା। ଆମେ ଏକା ସାଥିରେ ଘିଅ ଦେବାନି, ଆମେ ଗୋଟେ ଗୋଟେ ଚାମଚ କରିକି ମଝିରେ ମଝିରେ ଆମେ ଘିଅ ଦେବା। ତ ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ପକାଇ ଦେଇଛି ଫୁଟି ସାରିଲା ପରେ। ଏବେ ମୋର କଦଳୀ ପେଷ୍ଟ ଦେଖନ୍ତୁ ପୁରା ମୋଟା ହେଇଗଲାଣି, ପାଣି ସେଥିରୁ କଦଳୀରୁ ପାଣି ମରିଗଲାଣି। ଏବେ ଆଉ ଆମେ ଏହାକୁ 3-4 ମିନିଟ୍ ଚଲେଇବା। ଏଇ ଷ୍ଟେଜ୍ରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଏବେ ମୁଁ ଏଥିରେ ଦେଇଦେବି 3-4ଟିର ଇଲାଚିର ପାଉଡ଼ର, 5 ଚାମଚ ମୁଁ ଦେଇଦେବି ଏଥିରେ ଚିନି। କଦଳୀ ତ ଆମର ଏମିତିରେ ବି ମିଠା ଥାଏ, କିନ୍ତୁ ଆମେ ଏଥିରେ ଚିନି ଦେଲେ ହିଁ ଆମର ଯେଉଁ ବାନାନା ବର୍ଫି ସେ ତା'ର ଭଲ ସେପ୍ରେ ଆସିବ। ସେଥିପାଇଁ ଏଥିରେ ଚିନି ବହୁତ ଜରୁରୀ। ଚିନି ଦେଲା ପରେ ଏହାକୁ ଆମେ ଆଉ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଚଲେଇବା। ଏବେ ଦେଖନ୍ତୁ, ଏହା ଏବେ ହେଇଗଲାଣି। ପୁଣି ଆମେ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଏଥିରେ ଘିଅ ବହୁତ ଜରୁରୀ। ଘିଅ ଟିକେ ଅଧିକା ଲାଗିଥାଏ, କିନ୍ତୁ ବହୁତ ହି ଟେଷ୍ଟ ହେଇଥାଏ ଆମର ବାନାନା ହାଲୁଆ ବର୍ଫି। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ପିଞ୍ଚ ରେଡ଼୍ କଲର୍। ଆପଣ ଯଦି ଏଠି ଚାହୁଁନାହାନ୍ତି କଲର୍ ଦେବା ପାଇଁ ତାହେଲେ ନଦେଲେ ବି ଚଳିବ, କିନ୍ତୁ କେରଳରେ ଯେଉଁ ବିକ୍ରି ହେଇଥାଏ ତ ଏମିତି କଲର୍ ଟିକେ ଦିଆଯାଏ, କାରଣ କଲର୍ ଭଲ ଆସିଥାଏ। ଆପଣ ଯଦି ଚାହିଁବେ କଲର୍ ନ ଦେବା ପାଇଁ ତାହେଲେ ବି ଠିକ୍ ଅଛି, ଏମିତି ବି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏକଠା ହେଇଗଲାଣି। ତ ମୁଁ ଆଉ ଗୋଟେ ଚାମଚ ଏଥିରେ ଦେଇଦେଲି ଘିଅ। ଯେଉଁ ଭାଜିଥିବା କାଜୁ ଏଥିରେ ମୁଁ ଦେଇଦେଲି। ଏହାକୁ ଭଲ ଭାବରେ ଆମେ ଆଉ ଥରେ ଚଲେଇ ନେବା। ଦେଖନ୍ତୁ, ଆଉ କଡ଼େଇରେ ଇଏ ବିଲକୁଲ ଲାଗୁନି, ଆଉ ପୁରା ଏକଠା ହେଇଗଲାଣି। ତ ଆମେ ଆଉ ବାସ୍ ଆଉ 1ରୁ 2 ମିନିଟ୍ ଏହାକୁ ଚଲେଇ ନେବା, ଆଉ ଆମର ହେଇଯିବ ଏବେ ବାନାନା ହାଲୁଆ ବର୍ଫି। ଏବେ ହେଇଗଲା ଆମର ବାନାନା ହାଲୁଆ।
ଏବେ ଆମେ ଗୋଟେ ପ୍ଲେଟ୍ରେ ଘିଅ ଲଗାଇ ନେବା। ସେଥିରେ ମୁଁ ବାନାନା ହାଲୁଆକୁ ଦେଇନେବି। ଏହାକୁ ଆପଣ ଗରମ ଗରମ ହିଁ କରନ୍ତୁ, ଥଣ୍ଡା ହେଲା ମାନେ କ'ଣ ହେବ ନା ଟାଣ ହେଇଯିବ। ସେଥିପାଇଁ ଆମେ ଗରମ ଗରମ ହିଁ ପ୍ଲେଟ୍ରେ କାଢ଼ି ନେବା ଆଉ ତାକୁ ଆମେ ସମାନ କରିଦେବା ଉପରୁ। କଦଳୀ ହାଲୁଆକୁ ଏମିତି ଆମେ ସେଟ୍ କରିସାରିଲା ପରେ ଏହାକୁ ଆମେ 1.5ରୁ 2 ଘଣ୍ଟା ଥଣ୍ଡା ହେବା ପାଇଁ ରଖିନେବା। ଦେଖନ୍ତୁ, ମୋର କଦଳୀ ହାଲୁଆ ଭଲ ଭାବରେ ଥଣ୍ଡା ହେଇସାରିଛି, ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଚାକୁ ସାହାଯ୍ୟରେ ଭଲ ଭାବରେ କଟିଂ କରିନେବା। ଆପଣ ଯେଉଁ ସେପ୍ର ଚାହୁଁଛନ୍ତି ସେଇ ସେପ୍ର କାଟିପାରିବେ। ଏବେ ମୁଁ ବାନାନା ହାଲୁଆ ବର୍ଫିକୁ ଏମିତି କାଟି ନେଇଛି ରେକ୍ଟାଙ୍ଗଲ୍ ସାଇଜ୍ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଘିଅ ଟିକେ ଅଧିକା ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଭାଙ୍ଗିକି ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି। ଆପଣଙ୍କ ଘରେ ଯଦି ଏମିତି କଦଳୀ ବଞ୍ଚିଗଲା କିମ୍ବା ବେଶୀ ପାଚିଗଲା, ତେବେ ଆପଣ ମଧ୍ୟ ଏଇ ରେସିପିକୁ ଘରେ ଜରୁର ଟ୍ରାଏ କରନ୍ତୁ। ଏହା ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ, କିଛି ହେବ ନାହିଁ। କିନ୍ତୁ ଫ୍ରିଜରେ ଆପଣ ଗୋଟେ ମାସ ଷ୍ଟୋର୍ କରିକି ରଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank.